ହଁ, ନମସ୍କାର, ମୁଁ ବୋଇଲ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍ ଭିଡ଼ିଓକୁ। ତ ଆଜି ଆମର ଜଣେ ନୂଆ ଅତିଥି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ସିଏ ହେଉଛନ୍ତି ଏଇ, ତ ସେଇ ନୂଆ ଅତିଥି ଜଣକ ହେଉଛନ୍ତି ଆଗରେ ଚାଲିଥିବା ଯେଉଁ ବ୍ୟକ୍ତି ଜଣକ, ସିଏ ହେଉଛନ୍ତି ନୂଆ ଅତିଥି। ଇଏ ତ ଆମର କୁକୁର, କୁକୁର କଥା ମୁଁ କହୁନାହିଁ, ଆଗରେ ଚାଲିଥିବା ନୂଆ ବ୍ୟକ୍ତି ଜଣକ, ତାଙ୍କ କଥା ମୁଁ କହୁଛି। ଇଏ ହେଉଛି କେଉଁ ଜାଗା ଆପଣମାନେ ଭାବୁଥିବେ। ଇଏ ହେଉଛି ଭାଲୁଭଳିର ଗୋଟେ ନୂଆ ଜାଗା, ଯେଉଁ ଜାଗାରେ ଆମେ ଆସିକି ଆମର ନିତ୍ୟକର୍ମ ସବୁ ସାରୁ। ଓହ, ମକର ଉପଲକ୍ଷେ ନା କ'ଣ? ଆଉ ରିତୁ ସାରେ, କୁହନ୍ତୁ ଆପଣଙ୍କର କ'ଣ ସବୁ ଅଭିଜ୍ଞତା ଆଉ କ'ଣ ଅସୁବିଧା ହେଇଥିଲା, ଆପଣ ଯାଇପାରିନଥିଲେ କ'ଣ? ମୁଁ ଶୁଣୁଛି କେଉଁଝର କୋଚିଂ ସେଣ୍ଟରରେ ପେଟେ ହେଇକି ପଡ଼ିଥିଲେ ନା କ'ଣ? ଏଇଟା କ'ଣ ସତ?
ଏ ଜୀବନ ଏମିତି ଏମିତିକା କେବେ କିଏ ହୁଏ ଦେଖା।
କୁକୁର ପୁରା ରଜ ମକର ସବୁ, ସିଏ ପୁରା ଅଲଗା ପ୍ରକାର ମକର ମକର କହିକି ତାର ଡେଉଁଛି। ଆଉ ଓହ, ଇଏ ଦେଖିପାରୁଥିବେ ଏକ ଛୋଟ ଜାଗା, ଯାହାକି ଅତ୍ୟନ୍ତ ସୁନ୍ଦର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯାହାକୁ କହିପାରିବା ଆମେ। ଦେଖିପାରୁଥିବେ କେତେ ସାରା, ଦେଖିପାରୁଥିବେ କେତେ ସବୁ ଗଛ ଅଛି। ଏକ ରାସ୍ତା ପଡ଼ିଛି ମୋଦି ସାହି ଆଡ଼ୁ। ଅତି ସୁନ୍ଦର ଜାଗା, ଭଲ ଲାଗେ। ଏଠି ଆମେ ଆସିକି ଆମ ନିତ୍ୟକର୍ମ ସାରୁ, ଏଠି ବସିବା ପାଇଁ ଭଲ ଲାଗେ। ଏଇ ରାସ୍ତାଟି ଯେଉଁ ଯାଇଛି, ଏଇଟା ଆମର ଯାଇଛି ଯାତ୍ରା କୁସୁମରେ ଯାଇକି ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ମୁଁ ତ ଏଠିକାର ନୁହେଁ, ମୁଁ ହେଉଛି ଚାଉଳ ଝରି ମୋ ଗାଁ। ତେଣୁକରି ଏଇ ଜାଗା ଆଉ ଏ ଲୋକେସନ୍ ବିଷୟରେ ମୁଁ ବିଶେଷ କିଛି କହିପାରିବି ନାହିଁ। ଏଇ ଜାଗା ଆଉ ଲୋକେସନ୍ ବିଷୟରେ ଆମର ଜଣେ ଲୋକ ଭଲ ଭାବରେ କହିପାରିବେ, ସିଏ ହେଉଛନ୍ତି କୁକୁର।
ନା ନା, ମୁଁ ବି ଏ ଜାଗାକୁ ନେଇକି ଅନଭିଜ୍ଞ।
କ'ଣ?
ମାନେ ମୁଁ ଆଉ ଏ ଜାଗାକୁ କ'ଣ ସବୁଦିନ ଆସିଥିଲି କି? ଏଟା ଗୋଟେ ନୂଆ ହେଇକି ଆବିଷ୍କାର କରାଯାଇଥିବା ଖଣ୍ଡେ ଜାଗା। ଏଇଟା ଆମର ସୂର୍ଯ୍ୟ ଯୋଉପଟେ ଅଛି, ସେଟା ହେଲା ପୂର୍ବ ଦିଗ ହେଲା।
ବାସ୍।
ଇଏ ପୂର୍ବ, ଇଏ ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ଦକ୍ଷିଣ।
ଇଏ ପଶ୍ଚିମ।
ହଁ, ଆଉ ପୂର୍ବର ଅପୋଜିଟଟା ପଶ୍ଚିମ। ନେଇକି ଦେଖ, ଇଆଡ଼େ ଦେଖା।
ହଁ।
ଆମର ଦକ୍ଷିଣ ଦିଗରେ ଯୋଉଟା ଅଛି, ମାନେ ଏଇ ଜାଗାର, ସେଟା ହେଲା ଭାଲୁଡ଼ି। ଏଇଟା ଏଇ ଉପରଟା ହେଲା ଭାଲୁଡ଼ି, ଉପରେ ଶିବ ମନ୍ଦିର। ଆଶା କରୁଛି ତ ବ୍ଲଗ ଭିଡ଼ିଓରେ ତୁ ଅଲରେଡ଼ି ଦେଖେଇଥିବୁ।
ଯୋଉଠିକି ମକର ମକର ମେଳା ଅନୁଷ୍ଠିତ ହଉଛି।
ହଁ, ଦେଖେଇଥିବୁ ସେ ଭାଲୁଡ଼ି ବିଷୟରେ ଆଗରୁ। ତ ଏପଟଟା ହେଲା ଗୋଟେ ଜଙ୍ଗଲ, ସେପଟ ଟିକେ ଦେଖେଇଦେ। ହଁ, ହେଲା କି?
ଅତି ସୁନ୍ଦର।
କିନ୍ତୁ ମୁଁ ଯେତେବେଳେ ମୋ ଗାଁ କବିତାରେ ଲେଖିଥିଲି ସପ୍ତମ କ୍ଲାସରେ, ମତେ ଦେଖାବେ ନା, ମତେ ଦେଖା ତୁ। ହଁ, ତମ ଗାଁରେ ମୁଁ ଯେତେବେଳେ ମୋ ଗାଁ କବିତା ଲେଖିଥିଲି ସପ୍ତମ କ୍ଲାସରେ, ସେତେବେଳେ ମୁଁ ଲେଖିଥିଲି, ଗାଁଟି ମୋର କି ମନୋହର, ଦେଖିବାକୁ ଲାଗେ ଭାରି ସୁନ୍ଦର।
ରବି। ଓହୋ।
ପୂର୍ବ ଦିଗରେ ନଈଟିଏ ବହି ଯାଉଛି ଗୀତ ଗାଇ କଳ କଳ, ସେଇ ନଦୀଟିର ନାଁ ମୁସଳ।
ବା ବା।
ଉତ୍ତର ଦିଗରେ ଅଛି ଗୋଟେ ଶିବ ମନ୍ଦିର, ବରଷକୁ ଥରେ ହୁଏ ଯାତ୍ରା ମକର। ସେଇଟା ହେଲା ଏଇଟା ଭାଲୁଟା, ମାନେ ଆମ ଗାଁର ଉତ୍ତର ଦିଗ ଏଇଟା।
ଏଇ ଯୋଉ ଭାଲୁଗୁଡ଼ି ବ୍ୟାକ୍ ବ୍ୟାକ୍।
ଆମର ଗାଁର ଉତ୍ତର ଦିଗ ଆଉ ଏଇ ଜାଗାର ଦକ୍ଷିଣ ଦିଗ।
ଓହୋ। ସତ ନା କ'ଣ?
ହଁ, ଆଉ କଣ କହିଥିଲି? ପଶ୍ଚିମ ଦିଗରେ ଅଛି ଗୋଟେ ବଡ ଜଙ୍ଗଲ, ରାତି ହେଲେ ବାହାରନ୍ତି ବନ୍ୟଜନ୍ତୁ ପଲ ପଲ।
ଏଇଟା ଏଇଟା ପଛଆଡ଼େ। ଓହ।
ତ ଏଠି କିନ୍ତୁ ଆମର କୋଉ ଦିଗ ଏଟା? ଉତ୍ତର ଦିଗରେ ଅଛି ଗୋଟେ ବଡ ଜଙ୍ଗଲ, ଏଠି ରାତି ହେଲେ ବନ୍ୟଜନ୍ତୁ ପଲ ପଲ ବାହାରନ୍ତି। ଆଉ ଏଇ ଟୋକାଟି ହେଲା ଆମର ରିତୁ, ଯିଏକି କେଉଁଝରରୁ ନୂଆ କରି ଆସିଛି ଏବଂ ଇଏ କେଉଁଝର ମେଡ଼ିକାଲରେ ବର୍ତ୍ତମାନ କାର୍ଯ୍ୟରତ। କୋଉ ପଦବୀରେ? ରୋଷେଇଆ ପଦବୀରେ ଅଛନ୍ତି ସେଠି।
କୋଉଠି?
ହଁ, ତ ଏ ବଢିଆ ଆସୁଛି କ୍ୟାମେରାଟା, ତୁ ଫ୍ରଣ୍ଟ କ୍ୟାମେରା ତୁ କର, ଭଲ ହବ।
କରୁଛି।
ତୁ ଷ୍ଟପ୍ କାହିଁ କରିଦଉଛୁ?
କୋଉଠି ଷ୍ଟପ୍ ହେଇଛି?
ମାନେ କଥା ଗୁଡା କହିଦଉଛୁ।
ଚାଲିଛି।
ଏଣ୍ଡିଂ କରୁଛୁ ତୁ। ହଁ, ର ର, ତୁ ରାଜନିବାସଟା ଖାଇନୁ, ମୁଁ ଝାଡ଼ା ଫେର ଦଉଛୁ।
ବେଇ ଶଳା।
ତୁ ଶଳା।